ଇନ୍ଦୋରରେ ପୁରୁଣା ଭୁଲ୍ ଦୋହରାଇଲା ଟିମ୍ ଇଣ୍ଡିଆ। ଗିଲଙ୍କ ଖରାପ ପ୍ରଦର୍ଶନକୁ ନେଇ ଚିନ୍ତାରେ ଦଳ। ତେବେ ସୂଚନା ଅନୁସାରେ ଭଦୋଦରା, ତାପରେ ରାଜକୋଟ, ଆଉ ଏବେ ଇନ୍ଦୋର। ଟିମ୍ ଇଣ୍ଡିଆ ଲଗାତାର ତିନୋଟି ମ୍ୟାଚରେ ଗୋଟିଏ ଭୁଲକୁ ଦୋହରାଇବାରେ ଲାଗିଛି। ସିରିଜର ତୃତୀୟ ଓଡିଆଇରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 8 ୱିକେଟ ହରାଇ 337 ରନ୍ କରିଥିଲା। 5 ରନରେ ଦୁଇଟି ୱିକେଟ ହରାଇ ସମସ୍ୟାରେ ପଡ଼ିଥିବା କିୱି ଦଳକୁ ପୁଣିଥରେ ଭାରତୀୟ ବୋଲରମାନେ ପ୍ରତ୍ୟାବର୍ତ୍ତନ ପାଇଁ ଏକ ଉତ୍ତମ ସୁଯୋଗ ଦେଇଥିଲେ। ମଇଦାନରେ ଶୁଭମନ ଗିଲଙ୍କ ଅଧିନାୟକତ୍ୱ ମଧ୍ୟମ ମନେ ହେଉଥିଲା ଏବଂ ବୋଲରମାନେ ଚମତ୍କାର ଭାବରେ ରନ୍ ଲିଙ୍କ କରିଥିଲେ। ଟସ୍ ଜିତିବା ପରେ ଅଧିନାୟକ ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ପ୍ରଥମ ଓଭରରେ ଅର୍ଶଦୀପ ସିଂ ହେନରୀ ନିକୋଲ୍ସଙ୍କୁ ଆଉଟ୍ କରିଥିଲେ। ପରବର୍ତ୍ତୀ ଓଭରରେ ହର୍ଷିତ ରାଣା ଡେଭନ କନୱେଙ୍କୁ ଆଉଟ୍ କରିଥିଲେ। ବିପକ୍ଷ ଦଳ 58 ରନରେ ପହଞ୍ଚିବା ବେଳକୁ ସେମାନେ ୱିଲ୍ ୟଙ୍ଗଙ୍କୁ ମଧ୍ୟ ହରାଇ ସାରିଥିଲେ। ନ୍ୟୁଜିଲାଣ୍ଡ ପ୍ରବଳ ଚାପରେ ଥିଲା ଏବଂ ଭାରତୀୟ ଦଳ ମ୍ୟାଚ୍ ଉପରେ ନିଜର କବ୍ଜା କଠିନ କରିସାରିଥିଲା। କିନ୍ତୁ ଭାରତୀୟ ବୋଲରମାନେ ଶେଷରେ 219 ରନ୍ ପରେ ସେମାନଙ୍କର ଚତୁର୍ଥ ୱିକେଟ ହରାଇଲେ। ମଧ୍ୟ ଓଭରଗୁଡ଼ିକରେ ୱିକେଟ ନ ନେବାର ଦୁର୍ବଳତା ପୁଣିଥରେ ସ୍ପଷ୍ଟ ହୋଇଥିଲା। ଭାରତୀୟ ବୋଲରମାନେ ଡାରେଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଆଗରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିଲେ। ଭଦୋଦରା ଏବଂ ରାଜକୋଟରେ ସମାନ ଭୁଲ କରିବା ସତ୍ତ୍ୱେ ଟିମ୍ ଇଣ୍ଡିଆର ବୋଲରମାନେ ଇନ୍ଦୋରରେ ପ୍ରସ୍ତୁତ ହୋଇ ପଡ଼ିଆକୁ ଆସିବାରେ ବିଫଳ ହୋଇଥିଲେ। ଅଧିନାୟକ ଶୁଭମନ ଗିଲ୍ 31 ଓଭର ପର୍ଯ୍ୟନ୍ତ ଭାଗିଦାରୀ ଭାଙ୍ଗିବାର କୌଣସି ଉପାୟ ପାଇଲେ ନାହିଁ। ସେ କେବଳ ୱିକେଟ ନେଇ ନଥିଲେ, ବରଂ ଭାରତୀୟ ବୋଲରମାନେ ରନ୍ ପ୍ରବାହକୁ ନିୟନ୍ତ୍ରଣ କରିବାରେ ମଧ୍ୟ ବିଫଳ ହୋଇଥିଲେ। ଅର୍ଶଦୀପ 10 ଓଭରରେ 63 ରନ୍ ଦେଇଥିଲେ, ଯେତେବେଳେ ହର୍ଷିତ 84 ରନ୍ ଦେଇଥିଲେ। କୁଲଦୀପ ଯାଦବ ମାତ୍ର 6 ଓଭର ବୋଲିଂ କରିଥିଲେ, 48 ରନ୍ ଦେଇଥିଲେ। ରବୀନ୍ଦ୍ର ଜାଡେଜାଙ୍କୁ ମ୍ୟାଚର ପ୍ରଥମ ଓଭର ପକାଇବା ପାଇଁ 29ତମ ଓଭର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ମଧ୍ୟ ଓଭରଗୁଡ଼ିକରେ ୱିକେଟ ନେବାରେ ଏହି ଅସମର୍ଥତା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। ଯଦି ଘରୋଇ ମାଟିରେ ଭାରତୀୟ ବୋଲର, ବିଶେଷକରି ସ୍ପିନରମାନଙ୍କର ଏହି ଅବସ୍ଥା, ତେବେ ବିଦେଶୀ ମାଟିରେ ଏହି ବୋଲରମାନଙ୍କ ସହିତ ଟିମ୍ ଇଣ୍ଡିଆ କିପରି ଜିତିପାରିବ, ତାହା ଏବେ ଏକ ବଡ଼ ପ୍ରଶ୍ନ। ଟିମ୍ ଇଣ୍ଡିଆ ଆସନ୍ତା ବର୍ଷ ଅର୍ଥାତ୍ 2027 ମସିହାରେ ବିଶ୍ୱକପ୍ ଖେଳିବ ଏବଂ ଏହା ପୂର୍ବରୁ ଏହି ଦୁର୍ବଳତାର ସମାଧାନ ଯଥାଶୀଘ୍ର ଖୋଜାଯିବା ଆବଶ୍ୟକ।